ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସ୍ଥାନୀୟ ଓକିଲ ସଂଘ କାର୍ଯ୍ୟାଳୟର ସଭାଗୃହଠାରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ଦାବିକୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଭାପତି ତଥା ଆବାହକ ସଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ କମିଟି ପକ୍ଷରୁ ନିଆଯାଇଥିବା ପୂର୍ବ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କୁ 15 ଦିନ ମଧ୍ୟରେ ଜିଲ୍ଲା ଦାବି ସମ୍ବନ୍ଧରେ ବିଚାର କରିବାକୁ ଦିଆଯାଇଥିବା ସମୟ ଗତ 4 ତାରିଖରେ ସମାପ୍ତ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଅଞ୍ଚଳର ଏହି ନ୍ୟାଯ୍ୟ ଦାବିକୁ ଅଣଦେଖା କରାଯାଇଥିବା ହେତୁ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ବନ୍ଧରେ ତଥା ଆନ୍ଦୋଳନର ଆଗାମୀ ରଣନୀତି ସମ୍ବନ୍ଧରେ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। 3 ଦଶନ୍ଧି ଧରି ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବାକୁ ଦାବି ଉଠି ଆସୁଥିବା ବେଳେ ପଦ୍ମପୁର ଉପଖଣ୍ଡକୁ 31ତମ ଜିଲ୍ଲା ଭାବରେ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୂର୍ବରୁ ଜିଲ୍ଲା ପାଇଁ ପ୍ରତିଶ୍ରୁତି ପାଇ ଅପେକ୍ଷାରତ ଥିବା ଟିଟିଲାଗଡ଼ ଉପଖଣ୍ଡକୁ ପ୍ରତାରିତ ହେବା ସହ ଏହା ଏହି ଆନ୍ଦୋଳନରେ ଘିଅ ଢାଳିବା ସଦୃଶ ହୋଇଥିଲା। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ଜରୁରୀ ବୈଠକରେ 60 ଜଣ ସଦସ୍ୟ ବିଶିଷ୍ଟ ଏକ ନୂତନ କୋର୍ କମିଟି ଗଠିତ କରାଯାଇଛି। ମାଟି ପାଇଁ ଏହି ଲଢ଼େଇରେ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ବରିଷ୍ଠ ନେତାମାନେ ଆୟୋଜିତ ଜନମଞ୍ଚରେ ଟିଟିଲାଗଡ଼ ଜିଲ୍ଲା ଦାବି ଉପରେ ମତାମତ ସ୍ପଷ୍ଟ କରିବେ। ଏହାପରେ ଆଗାମୀ ରଣନୀତି ପ୍ରସ୍ତୁତ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରିଥିଲେ। ପ୍ରଥମେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇଦେବା ସହ ପୁନର୍ବାର ଏହି ଦାବି ତାଙ୍କ ସମ୍ମୁଖରେ ଉପସ୍ଥାପନ କରିବା ସହ ତାଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ଏ ସମ୍ପର୍କରେ ଶୀଘ୍ର ଜିଲ୍ଲା ଘୋଷଣାର ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ସର୍ବସମ୍ମତିକ୍ରମେ ଆଜି ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆୟୋଜିତ ଏହି ବୈଠକରେ ପୌର ଅଧ୍ୟକ୍ଷା ମମତା ଦେବୀ, ଉପାଧ୍ୟକ୍ଷ ପୁଷ୍ପା ମଞ୍ଜରୀ ଜାଲ, ଭବାନୀ ହୋତା, ପ୍ରମୋଦ ପ୍ରଧାନ, ଘିନୁ ଆଡଜୁଆଡ, ବୀରେନ୍ଦ୍ର ବାଗ, ସୁଧୀର ଅଗ୍ରୱାଲ, ଦୀପକ ସମଦ୍ୱାର, ଉପେନ୍ଦ୍ର ବାଗ, ଜିତୁ ସାହୁ, ଜଗଦୀଶ ଜୈନ, ତୁଳସୀ ସାହୁ, ଶିବପ୍ରସାଦ ପରିଡ଼ା, ସଞ୍ଜୀବ ବେହେରା, ଅଶୋକ ତ୍ରିପାଠୀ, ପ୍ରଦୀପ ମହାନ୍ତି, ସୁବୋଧ ଦାସ, ହରି ବହିଦାର, ବୈକୁଣ୍ଠ ନାଗ, ଗୋପାଲୁ ବେହେରା, ସୁଧୀର ସାହୁ, ଦିଲୀପ ଛାତ୍ର, ତୁଳସୀ ସାହୁ, ଅଙ୍କୁର ଅଗ୍ରୱାଲ ପ୍ରମୁଖଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସମ୍ମତିକ୍ରମେ ଆଜି ଗୋଟେ ନିଷ୍ପତ୍ତି ହେଲା ଯେ ସବୁ ରାଜନୀତି ଦଳର ନେତୃମଣ୍ଡଳୀକୁ ନେଇକି ଆମ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନ ସାଂସଦ, ପୂର୍ବତନ ମନ୍ତ୍ରୀ, କଂଗ୍ରେସ ସବୁ ଦଳର ଗୋଟେ ଜନମଞ୍ଚର ଆମେ ଆୟୋଜନ କରିବାକୁ ଅଳ୍ପ ଦିନ ଭିତରେ ଯାଉଛୁ। ସେଇ ଜନମଞ୍ଚରେ ସବୁ ନେତୃମଣ୍ଡଳୀକୁ ଡାକି ଆମେ ପଚାରିବୁ ଯେ ଟିଟିଲାଗଡ଼ ଜିଲ୍ଲା ହେବା ଉଚିତ, ଯଥାର୍ଥତା ଅଛି ନା ନାହିଁ। ପରବର୍ତ୍ତୀ ଜନମଞ୍ଚ ସରିଯାଉ, ସବୁ ନେତୃମଣ୍ଡଳୀଙ୍କର ମତ ଦେଇଦିଅନ୍ତୁ, ତାପରେ ଆଗାମୀ ଦିନରେ କ'ଣ ଯୋଜନା ହେବ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଲା ପରେ ଆପଣମାନଙ୍କୁ ସୂଚିତ କରିଦେବୁ। ଯଦି ଜନମଞ୍ଚରେ ଦେଖନ୍ତୁ, ନେତାକୁ ନେଇକରି ଜନସାଧାରଣ ନୁହନ୍ତି, ଜନସାଧାରଣଙ୍କୁ ନେଇକି ନେତା। ନେତା ଆସିଲେ ଆମେ ସ୍ୱାଗତ କରିବୁ, ନ ଆସିଲେ ଜନତା ତାଙ୍କୁ ପରବର୍ତ୍ତୀ ନିର୍ବାଚନରେ ଜବାବଟା ଠିକ୍ ଦେଇଦେବେ।